ଖୋଲିଲା ବାଟ, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ରାଜ୍ୟରେ 2780 କୋଟିରୁ ଅଧିକ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ବଦଳିବ 14,000ରୁ ଅଧିକ ଯୁବକ ଯୁବତୀଙ୍କ ଭାଗ୍ୟ। କୃଷି, ବୟନ, ରସାୟନ କ୍ଷେତ୍ରରେ ହେବ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ। ଦୁର୍ଗାପୂଜା ମଣ୍ଡପକୁ ନେଇ ବିବାଦ ପରେ ଝାରପଡ଼ାରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ କାମ ବନ୍ଦ କଲା ପୋଲିସ। ସୁରକ୍ଷା ଦୃଷ୍ଟିରୁ ଶତାଧିକ ପୋଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ଥାନାରେ ଉଭୟଙ୍କ ପକ୍ଷ ଭିତରେ ଆଲୋଚନା। ଭୁବନେଶ୍ୱର ରେଳ ଷ୍ଟେସନରେ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏଫଆଇଆର୍ରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମାନସିକ ଅସୁସ୍ଥ ବ୍ୟକ୍ତିଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ମରାଯାଉଥିବାର ଭିଡିଓ ହୋଇଥିଲା ଭାଇରାଲ। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି। ବଲାଙ୍ଗୀରରେ ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀକୁ ଫେରି ପାଇବାକୁ ଦିଆଯାଇଥିଲା ନରବଳି। ବଲାଙ୍ଗୀର ଏସ୍ପି ଅଭିଳାଷଜୀଙ୍କ ସୂଚନା। ଦେଓଗାଁ ଥାନା ବାଗଡ଼ା ଗାଁରେ ନରବଳି ଦେଇଥିଲା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ମୃତକ ତୁଷୁରା ଥାନା ଟେପଡାମୁଡ଼ା ଗାଁର ସନ୍ତୋଷ ଖରସେଲ। ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ନକଲି ଆଇପିଏସ୍ ଜାଲରେ ଅସଲି ପୋଲିସ। ମୟୂରଭଞ୍ଜରେ ମହିଳା ହାବିଲଦାରଙ୍କଠାରୁ ଲୁଟିନେଲା 28,44,000 ଟଙ୍କା। ବଦଳି ଅସନ୍ତୋଷର ସୁଯୋଗ ନେଇ ସାଇବର ଠକଙ୍କ ଟାର୍ଗେଟ। ଲଣ୍ଡନରେ ରହୁଥିବା ଆଇପିଏସ୍ ଅଫିସର ପରିଚୟ ଦେଇଥିଲା ଠକ। ବ୍ୟବସାୟୀଙ୍କ ଖେଳ ଗ୍ରାହକଙ୍କ ପାଇଁ କାଳ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ପନିର ଖୁଆ ଜବତ ପରେ ନିଆଳି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଅର୍ଗସ ନ୍ୟୁଜ୍। ଅଧିକ ଲାଭର ଲୋଭରେ ସ୍କିମ୍ଡ ମିଲ୍କ ପାଉଡର ମିଶାଉଥିବା କହିଲେ ପ୍ରସ୍ତୁତକାରୀ। ବିଶେଷଜ୍ଞଙ୍କ ସନ୍ଦେହ, caustic soda, liquid soap, urea ମିଶାଇ କରାଯାଉଛି ଅପମିଶ୍ରଣ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ମହୋତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ, ସମ୍ବଲପୁର ସାଂସଦ। ସ୍ୱାମୀଜୀ ବୁଣିଥିବା ମଞ୍ଜି ଆଜି ବିଶାଳ ବୃକ୍ଷରେ ପରିଣତ ହୋଇଥିବା କହିଲେ ମୋହନ ମାଝୀ। ସ୍ୱାମୀଜୀଙ୍କ ଗାଁକୁ ଐତିହ୍ୟ ଗାଁରେ ପରିଣତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବକୁ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହଜାର ହଜାର ସାଧୁସନ୍ଥ ଓ ବିଶିଷ୍ଟ ବ୍ୟକ୍ତିବିଶେଷ। ବନ୍ୟାଞ୍ଚଳରେ ପୁଣି ସ୍କୁଲ ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ଆସନ୍ତାକାଲି ପାଇଁ ଭଦ୍ରକ ଜିଲ୍ଲାରେ 4 ବ୍ଲକର 139 ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ। ସେପଟେ ଯାଜପୁରରେ ମଧ୍ୟ ବନ୍ଦ ରହିବ 8 ବ୍ଲକର 244 ସ୍କୁଲ। ବିଜ୍ଞପ୍ତି ଜାରି କଲେ ଜିଲ୍ଲା ଶିକ୍ଷା ଅଧିକାରୀ।